Unit 4, value education. ଫିଲୋସଫିର 4 ନମ୍ବର ୟୁନିଟ୍ର ହେଲା କ'ଣ? Value education. ପ୍ରଥମ 4.1 ଅଛି କନସେପ୍ଟ ଅଫ୍ ଭ୍ୟାଲ୍ୟୁ। ଆମେ ମୂଲ୍ୟ କାହାକୁ କହୁ? ବିଷୟର ମୂଳ ମେନ୍ ଡେଫିନେସନ୍ କ'ଣ ଅଛି? ଭ୍ୟାଲ୍ୟୁ ଏଜୁକେସନ୍, ଶିକ୍ଷାର ମୂଲ୍ୟ କ'ଣ? ବର୍ତ୍ତମାନ ଆମ ସମାଜରେ ଶିକ୍ଷାର ମୂଲ୍ୟ କ'ଣ ଅଛି, ତାରି ବିଷୟରେ ହିଁ ଆମେ ୟୁନିଟ୍ରେ ପଢ଼ିବା। 4.1 ଅଛି କନସେପ୍ଟ ଅଫ୍ ଭ୍ୟାଲ୍ୟୁ। ପ୍ରଥମେ ଜାଣିବା ମୂଲ୍ୟ କାହାକୁ କୁହନ୍ତି, ମୂଲ୍ୟ ବିଷୟରେ କିଏ କ'ଣ ଡେଫିନେସନ୍ ସବୁ ଦେଇଛନ୍ତି, ମୂଲ୍ୟ ଦ୍ୱାରା ଆମେ ସେ ମୂଲ୍ୟ ବୁଝିବା ଦ୍ୱାରା ଆମର କ'ଣ ସବୁ ଲାଭ ହେଉଛି, ସେ ବିଷୟରେ ତାପରେ ପଢ଼ିବା। Concept of value. Values are the principles that help us to decide what is wrong and what is right and how to act in various situations. ଶିକ୍ଷା ଦ୍ୱାରା ଆମେ କ'ଣ ପାଉ? ଆମର ଯେତେବେଳେ ଶିକ୍ଷାର ଆମେ ମୂଲ୍ୟ ବୁଝୁ, ସେତେବେଳେ ଆମେ କ'ଣ ପାଉ? ଆମେ କୋଉଟା ଠିକ୍, କୋଉଟା ଭୁଲ, ସେଇଟାକୁ ଆମେ ଡିସାଇଡ୍ କରିପାରୁ। ପ୍ଲସ୍ ଆମର ଯଦି କିଛି ଖରାପ ସିଚୁଏସନ୍ ଆସିଲା କିମ୍ବା ଭଲ ସିଚୁଏସନ୍ ଆସିଲା, ସେ ସିଚୁଏସନ୍ ଆମେ କେମିତି ଆକ୍ଟ କରିବା ଦରକାର, ବେଶୀ ଓଭର ଆକ୍ଟ ନ କରିକି ଆମର ସବୁ ଇମୋସନକୁ କଣ୍ଟ୍ରୋଲ କରିହେବ କେମିତି, ସେଇଟା ଆମେ ଭ୍ୟାଲ୍ୟୁ ଦ୍ୱାରା ଜାଣିପାରୁ। ଏ ଜାଗାରେ ଆମର ଏତିକି ମୂଲ୍ୟ ଅଛି, ଆମକୁ ଏଇ ଟାଇପ୍ରେ ସେଠି ବିହେଭ୍ କରିବାକୁ ପଡ଼ିବ। It is guideline specially regarding personal conduct. Personal କଣ୍ଡକ୍ଟକୁ ନେଇକି ଆର ଗାଇଡଲାଇନ୍ ଅଛି। ଯାହାର ଯେମିତି ପର୍ସନାଲିଟି ହେଇଥିବ, ତା ପାଇଁ ତାର ଭ୍ୟାଲୁଟା ସେଇଭଳି ହେଇଥିବ। ଡେଫିନେସନ୍ କ'ଣ? A value is a belief that something is good and desirable. ଆକୁ କିଏ କହିଥିଲେ? ହାର୍ଲାମ୍ବସ୍ କହିଥିଲେ। According to Haralambos, a value is a belief that something is good and desirable. ଭ୍ୟାଲୁର ମାନେ ହେଉଛି ଯାହା ଆମ ପାଇଁ ଭଲ ଆଉ ଡିଜାରେବଲ୍ ହେଇଥିବ। Meaning of value in education. କ'ଣ କ'ଣ ସବୁ ଭ୍ୟାଲ୍ୟୁ ଅଛି ଆମର ଶିକ୍ଷାରେ ନେଇ? Value based education lays emphasis on the personality development of individuals in order to shape their future and solve their problems. Personality develop କରିବାରେ ଆମକୁ ଭ୍ୟାଲ୍ୟୁ ଏଜୁକେସନ୍ ହେଲ୍ପ କରେ ଆଉ ଆମକୁ ଫ୍ୟୁଚରରେ ଆମର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ମଧ୍ୟ ସେ ହେଲ୍ପ କରିଥାଏ। The importance of a value education can be understood through its benefit as it develops physical and emotional asset. Value education important ଆମେ ସେତେବେଳେ ବୁଝିବା ଯେତେବେଳେ କ'ଣ ଆର ଫିଜିକାଲ ଇମୋସନାଲ ଆସେପ୍ଟରେ ହିଁ ଆମେ ତାର ଇମ୍ପୋର୍ଟାନ୍ସକୁ ବୁଝିପାରିବା। According to C. V. Good, value education definition କ'ଣ? Value education is the aggregate of all the process by means of which a person develops abilities and other forms of behavior of the positive values in the society in which he lives. ଏଟାକୁ ତୁମେ ଡାଇରେକ୍ଟ ଲେଖିବ, ଏଥିରେ କିଛି ମନରୁ ଲେଖିବାର ନାହିଁ। ଯାହା ଡେଫିନେସନ୍ ଯିଏ କହିଛନ୍ତି, ତମେ ଟିକେ ଟ୍ରାଏ କରିବ ତାକୁ ଟୁ ଦି ପଏଣ୍ଟରେ ଲେଖିବା ପାଇଁ। ମନରୁ କିଛି ଆଡ଼ୁ ସାଡ଼ୁ ଗାରେଇ ଦେଲେ ସେ ଆନ୍ସରଟା ଭୁଲ ହେଇଯିବ। ଭ୍ୟାଲୁ ଏଜୁକେସନ୍ କ'ଣ କ'ଣ କ୍ୟାରେକ୍ଟର ସବୁ ରହିଲା? These are relatively permanent. ଏଇଟା ପରମାନେଣ୍ଟ ପ୍ରୋସେସ୍ ଥାଏ। Values are loaded with effective thoughts about ideas, object and behaviour etcetera. Idea ଆଉ ତାର ଅବଜେକ୍ଟ ମାନେ ତା କ୍ୟାରେକ୍ଟର କ'ଣ ହେଲା ସବୁ ଆଉ ବିହେଭିୟର ଏ ସବୁ ଉପରେ ଇଫେକ୍ଟ ଥଟ୍ ପକାଏ। They develop the individual's idea as to what is right, good, etc. ସେ ମାନେ ଆମେ ଭ୍ୟାଲୁ ଅଫ୍ ଏଜୁକେସନ୍ ଦ୍ୱାରା ଆମେ କ'ଣ ପାଉ? କୋଉଟା ଭୁଲ, କୋଉଟା ଠିକ, କୋଉଟା ଭଲ, କୋଉଟା ମନ୍ଦ, ଏସବୁର ଆଇଡିଆ ଆମେ ପାଇଥାଉ। Values can differ from culture to culture and even person to person. ସମସ୍ତଙ୍କ ପାଇଁ ସମସ୍ତଙ୍କର ସବୁ ଜିନିଷ ତ ମୂଲ୍ୟ ସେମ୍ ନଥାଏ ନା। ମୂଲ୍ୟ ଗୁଡ଼ାକ କଲଚରରୁ କଲଚରକୁ ଭ୍ୟାରି କରିଥାଏ ଆଉ ଲୋକ ମାନେ ସ୍ପେସିଆଲି ସେଇ କଲଚର ପର୍ସନରୁ ପର୍ସନକୁ ମଧ୍ୟ ଭ୍ୟାରି କରିଥାଏ। They influence people's behavior and serve as criteria for evaluating the actions of other. People ମାନଙ୍କର ବିହେଭିୟରକୁ ଚେଞ୍ଜ କରିବାରେ ହେଲ୍ପ କରେ, ପ୍ଲସ୍ ଆମର ସବୁ ପ୍ରକାର ଆକ୍ସନକୁ ଇଭାଲୁଏଟ୍ କରିଥାଏ। 4.2, classification of values. କ'ଣ କ'ଣ ସବୁ କ୍ଲାସିଫିକେସନ ଅଛି ଭ୍ୟାଲ୍ୟୁର, ମାନେ ଭ୍ୟାଲ୍ୟୁ ଗୁଡ଼ାକ କେତେ ପ୍ରକାର? There are various types of values. Value ବିଭିନ୍ନ ପ୍ରକାର ଅଛି। ମେନଲି ଆମର ସାତଟା ବିଷୟରେ ଆମେ ଏଇଠି ପଢ଼ିବା। ଯେହେତୁ ଆମର ସିଲାବସ୍ ଆକର୍ଡିଂଲି ଆମେ ପଢୁଛେ, ମେନଲି ସାତଟା ଭ୍ୟାଲ୍ୟୁ ଉପରେ ଆମେ ବେଶୀ ପଢ଼ିବା। ଏକ ହେଲା ପର୍ସନାଲ ଭ୍ୟାଲ୍ୟୁ, ଦୁଇ ସୋସିଆଲ ଭ୍ୟାଲ୍ୟୁ, ତିନି କଲଚରାଲ ଭ୍ୟାଲ୍ୟୁ, ଚାରି behavioural value, ethical value, moral values And spiritual value. କ'ଣ କ'ଣ ସବୁ ରହିଲା ଆମର? Personally, socially, culturally, behaviorally, ethically, morally and spiritually value ସବୁ ରହିଲା। ଆମେ ତାର ବିଷୟରେ ଡିଟେଲ୍ସରେ ପଢ଼ିବା। ତାହେଲେ ପର୍ସନାଲ ଭ୍ୟାଲ୍ୟୁଜ୍ କାହାକୁ କୁହନ୍ତି? They are personal to an individual both in terms of their profession and their use. ବୁଝିଲା? They are personal to an individual both in terms of their possession and their use. Possession ଆଉ ୟୁଜ୍କୁ ନେଇକି ଡିଫରେଣ୍ଟ ଟାଇପ୍ସର ପର୍ସନାଲ ଭ୍ୟାଲୁ ବିଭିନ୍ନ ପ୍ରକାର ପର୍ସନଙ୍କଠି ହିଁ ଦେଖାଯାଏ। ଫର ଏକ୍ଜାମ୍ପଲ୍, କାହାର ଆମ୍ବିସନ୍ କ'ଣ ଥିବ, କିଏ କେତେ କ୍ଲିନନେସ୍ ଥିବେ, କିଏ ଡିସିପ୍ଲିନ୍ ଥିବେ, କିଏ କରେଜ୍ ଥିବେ, ସେଇଟା ତାଙ୍କ ନିଜ ଉପରେ, ତାଙ୍କ ନିଜର ପର୍ସନାଲ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ। କିଏ ଅଧିକ ସାହସ ଥିବ, କିଏ ଅଧିକ ନର୍ଭସ୍ ଥିବ, ତାଙ୍କର ବଡ଼ିର ଇଣ୍ଟେଲେକ୍ଚୁଆଲକୁ ନେଇକି ତାର ଭ୍ୟାଲ୍ୟୁ ଡିପେଣ୍ଡ କରେ। ସେ କେମିତିକା ହେଇପାରିବ, ପଜିଟିଭଲି ଯାଇଛି କି ନେଗେଟିଭଲି ଯାଇଛି, ସେ ତା ପର୍ସନାଲ ମାନେ ପର୍ସନ ଉପରେ ଡିପେଣ୍ଡ କରିଥିବାରୁ ଏଇଟା ହେଲା ପର୍ସନାଲ ଭ୍ୟାଲୁ। ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ନେଇକି ଇଣ୍ଡିଭିଜୁଆଲ ଡିଫର କରିଥାଏ। ପ୍ରତ୍ୟେକ ସମସ୍ତଙ୍କର ମୂଲ୍ୟ ସମସ୍ତଙ୍କ ପାଖରେ ସେମ୍ ନଥାଏ। ସୋସିଆଲ ଭ୍ୟାଲ୍ୟୁ। ସୋସିଆଲ ଭ୍ୟାଲ୍ୟୁ ଆମେ କେତେବେଳେ କହିବା? Social value, they are certain behaviors and beliefs that are practiced in relation to our neighbors, community, society, nation or world, etc. ଯେତେବେଳେ ଆମର ରିଲେସନଟା କାହା ସହିତ କେମିତି ରୁହେ, ଆମର ପଡ଼ୋଶୀମାନଙ୍କ ସହିତ କେମିତି ରହିଲା, ଆମ କମ୍ୟୁନିଟିରେ ଆମ ରିଲେସନ୍ କ'ଣ ରହିଲା, ଆମ ସୋସାଇଟିରେ ଆମ ରିଲେସନ୍ କ'ଣ ରହିଲା, ଆମ ନେସନରେ ଏବଂ ଆମ ହୋଲ୍ ୱାର୍ଲଡ ବା ପୃଥିବୀରେ ଆମ ରିଲେସନ୍ କ'ଣ ରହିଲା, ସେଇ ଭ୍ୟାଲ୍ୟୁକୁ ଯିଏ ବୁଝେ ଆମେ ତାକୁ ସୋସିଆଲ ଭ୍ୟାଲ୍ୟୁ ବୋଲି କହୁ। ଫର ଏକ୍ଜାମ୍ପଲ୍, ଫରଗିଭନେସ୍ ହେଲା, ବ୍ରଦରହୁଡ୍ ହେଲା, ଆମେ ସମସ୍ତେ ଭାଇ ଭାଇ, ଏଇ ପ୍ରକାର ମୂଲ୍ୟବୋଧକୁ ଯିଏ ବୁଝିଲା ସେ ଗୋଟେ ଭଲ ସିଟିଜେନ୍ ହେଇପାରିଲା, ସେ ଗୋଟେ ଭଲ ଗୁଡ୍ ଇଣ୍ଡିଆନ୍ ହେଇପାରିଲା, କିମ୍ବା ସେ ଭଲ ଇଭେନ୍ ଗୋଟେ ନେଇବର ବି ହେଇପାରିଲା। ତା ନେଇବରହୁଡଟାକୁ ସେ କମ୍ପ୍ଲିଟଲି ମାନିଲା। କଲଚରାଲ ଭ୍ୟାଲ୍ୟୁଜ୍ କାହାକୁ କୁହନ୍ତି? They are the standards of what is acceptable or important in a community or society. Society ବା କମ୍ୟୁନିଟିରେ କ'ଣଟା ଆମ ପାଇଁ ଦରକାର, କ'ଣଟା ଆମର ସେଇଟା ଆକ୍ସେପ୍ଟେବୁଲ୍, ସେଇ ଜିନିଷ ଉପରେ ଫୋକସ୍ କରିଥାଏ କଲଚରାଲ ଭ୍ୟାଲୁ। ଯେଉଁଟା ଆମ କଲଚର ଅଛି ସେଇଟା ଆମେ ଚଳିଯିବ, ସେଇଆକୁ ହିଁ ବେଶୀ ଫୋକସ୍ କଲା, ସେ କଲଚର ଉପରେ ଡିପେଣ୍ଡ କଲା। ବିହେଭିୟରାଲ ଭ୍ୟାଲୁ କାହାକୁ କୁହନ୍ତି? ଆମର ଯାହାକୁ କୁହନ୍ତି ବ୍ୟବହାର। These are refers to all good manner that are needed to make our life successful. ଯଦି ଆମର ବ୍ୟବହାରଟା ଅନ୍ୟମାନଙ୍କ ପ୍ରତି ଭଲ ରହିବ, ତାହେଲେ ଆମ ଲାଇଫଟା ସକ୍ସେସଫୁଲ ହେଇପାରିବ। ତେଣୁ କରିକି ଗୁଡ୍ ମ୍ୟାନର ଉପରେ ଇଏ ଡିପେଣ୍ଡ କରେ। ଏଥିକାଲ ଭ୍ୟାଲୁ କାହାକୁ କୁହନ୍ତି? Ethical values are a set of moral principles that apply to specific groups or of people. ଗୋଟେ ସ୍ପେସିଫିକ୍ ଗ୍ରୁପର ପିପୁଲ ଉପରେ ଏଥିକାଲ ଭ୍ୟାଲୁଟା ଡିପେଣ୍ଡ କରେ। କାରଣ ସେ ଏଥିକାଲ ଭ୍ୟାଲୁ ମାନେ ପୁରା ଗୋଟେ ଗ୍ରୁପର କିଛି ମେମ୍ବର ମାନଙ୍କର ମୋରାଲ ପ୍ରିନ୍ସିପଲ ଯୋଉଟା ହେଲା, ଆମେ ତାକୁ ତାର ଏଥିକାଲ ଭ୍ୟାଲୁ ବୋଲି କହିଲେ। ମୋରାଲ ଭ୍ୟାଲୁ କାହାକୁ କହିବା? ଆମର ଯାହାକୁ କୁହନ୍ତି ନୈତିକ ମୂଲ୍ୟ କ'ଣ, ସେଇଟା ତ ସବୁ ମଣିଷ ଠେଇଁ ରହିବା ନିହାତି ଦରକାର। These are those values that enable an individual in making a distinction between right or wrong or good. ଭଲ ମନ୍ଦ ଜାଣିବା ପାଇଁ ଇଏ ମଧ୍ୟ ହେଲ୍ପ କରିଥାଏ ମୋରାଲ ଭ୍ୟାଲ୍ୟୁ। କୋଉଟା ଠିକ୍, କୋଉଟା ଭୁଲ, ସେଇଟା ଆମେ ମୋରାଲ ଭ୍ୟାଲ୍ୟୁ ଦ୍ୱାରା ଜାଣିପାରୁ। ଫର ଏକ୍ଜାମ୍ପଲ, କୋଉଟା ଜଷ୍ଟିସ୍, କୋଉଟା ଇକ୍ୱାଲିଟି, କୋଉଟା ଅନେଷ୍ଟି, ଏସବୁ ଗୁଣ ଉପରେ ଆମେ ମୋରାଲ ଭ୍ୟାଲୁ ଦ୍ୱାରା ଜାଣିପାରୁ। ମୋରାଲ ଭ୍ୟାଲୁ ଦ୍ୱାରା ଜାଣିପାରୁ ଯେ ଏସବୁ ଜିନିଷ ଆମ ପାଇଁ ଭଲ, ଆମ ପାଇଁ ଆଉ ବାକି କୋଉ ଗୁଡ଼ାକ ଖରାପ ବୋଲି। ସ୍ପିରିଚୁଆଲ ଭ୍ୟାଲୁ କାହାକୁ କହିବା? They are related to soul and immaterial reality related. ଆମର ଯେଉଁଗୁଡ଼ାକ ସବୁ ଆମର ତା ସତ୍ୟତା ନାହିଁ, ଆମେ ତାକୁ କେବଳ ବିଶ୍ୱାସ କରୁଛେ। ଆଉ ଆମର ଆତ୍ମା, ପରମାତ୍ମା, ଭଗବାନ ଏସବୁ ବିଷୟରେ ଯେଉଁ ଯାହା ଦ୍ୱାରା ଆମେ ଜାଣିବାକୁ ପାଉ, ତାକୁ ଆମେ ସ୍ପିରିଚୁଆଲ ଭ୍ୟାଲୁ ବୋଲି କହୁ। ଆ ଦ୍ୱାରା ଆମେ ଆମର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ ସ୍ପିରିଚୁଆଲ ଭ୍ୟାଲୁ ଦ୍ୱାରା। ଫର ଏକ୍ଜାମ୍ପଲ କ'ଣ କ'ଣ? ସେଲ୍ଫ ଡିସିପ୍ଲିନ୍ ହେଲା, ଗୁଡନେସ୍ ହେଲା, ୟୁନିଟି ହେଲା, ଡିଭୋସନ୍ ଟୁ ଗଡ୍ ଏଟସେଟ୍ରା। ଏସବୁ ଗୁଣ ଦ୍ୱାରା ଆମର ସ୍ପିରିଚୁଆଲ ଭ୍ୟାଲ୍ୟୁ ଡେଭଲପ୍ ହୋଇଥାଏ। 4.3, value crisis. Value crisis କାହାକୁ କହୁ ଆମେ? ଯେତେବେଳେ ଆମର କିଛି ମୂଲ୍ୟର ସଙ୍କଟ ପଡ଼େ, ଆମେ ତାକୁ ଓଡ଼ିଆରେ ଭ୍ୟାଲୁ କ୍ରାଇସିସ୍ କ'ଣ କହୁ? ଓଡ଼ିଆରେ ମୂଲ୍ୟ ସଙ୍କଟ ବୋଲି କହୁ। ଯେତେବେଳେ ଆମର ମୂଲ୍ୟର କିଛି ସଙ୍କଟ ପଡ଼େ, ସେତେବେଳେ ଆମେ କହୁ ଆମ ସୋସାଇଟିରେ ଭ୍ୟାଲୁ କ୍ରାଇସିସ୍ ହେଲା ବୋଲିକି। ଏଇଟା ଗୋଟେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟଟା ପଡ଼େ ଆମ ସୋସାଇଟି ଉପରେ।
Value crisis in a society implies the erosion of traditional value of society. ସୋସାଇଟିର ଯେଉଁ ଟ୍ରାଡିସନାଲ ଭ୍ୟାଲ୍ୟୁ ଅଛି, ସବୁବେଳେ ତାର ବିରୁଦ୍ଧରେ ଇଏ କାମ କରିଥାଏ। There is a lack of synthesis in material values, ethical value, moral value, social value and spiritual value. ଏଥିରେ କ'ଣ ହୁଏ? ଆମର ନୈତିକତା ଜ୍ଞାନ ଯେଉଁଟା ରହିଲା କିମ୍ବା ଆମର ଆଧ୍ୟାତ୍ମିକ ଜ୍ଞାନ ରହିଲା ଆଉ ମ୍ୟାଟେରିଆଲ ଭ୍ୟାଲ୍ୟୁଜ୍ ରହିଲା, ଏଇସବୁ ଜିନିଷର ଅଭାବ ପଡ଼େ। ସେଥିପାଇଁ ଜଣେ ଯଦି ସଠିକ୍ ଭାବରେ ଗୋଟେ ମୋରାଲ ଭ୍ୟାଲ୍ୟୁ ଶିଖିନଥିବ କିମ୍ବା ତା ଦେହରେ ନୈତିକ ଜ୍ଞାନ ଠିକ୍ସେ ନଥିବ, ତାହେଲେ ସେଇ ପିପୁଲ ମାନେ ହିଁ ସୋସାଇଟିରେ ଭ୍ୟାଲ୍ୟୁ କ୍ରାଇସିସ୍ କ୍ରିଏଟ୍ କରିଥାନ୍ତି। It creates a new immoral behaviour. ଯେହେତୁ ସେମାନଙ୍କ ଠାରେ ନୈତିକ ଜ୍ଞାନ ନଥାଏ, ତେଣୁକରି ସେମାନେ ସବୁ ଅଭାବନୀୟ କାଣ୍ଡ ଗୁଡ଼ାକ ଘଟେଇଥାନ୍ତି। ଏଇ ଲୋକମାନଙ୍କ ଥ୍ରୁରେ ସୋସାଇଟିରେ ଅଶାନ୍ତି ଦେଖାଯାଏ। Types of value crisis. ସୋସାଇଟିରେ କେତେ ପ୍ରକାର ଭ୍ୟାଲ୍ୟୁ ଦେଖାଯାଏ? ମେନଲି ସାତ ପ୍ରକାର ଭ୍ୟାଲ୍ୟୁ ଦେଖାଯାଏ। ଆହୁରି ବି ଅନେକ ଭ୍ୟାଲ୍ୟୁ ଅଛି, କିନ୍ତୁ ସେଟା ବେଶୀ ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଏଇ ସାତଟା ମେନଲି କ୍ରାଇସିସ୍ ବହୁତ ମାତ୍ରାରେ ଆମ ସୋସାଇଟିରେ ଦେଖିବାକୁ ମିଳେ। ଗୋଟେ ହେଲା value crisis in the family, ପରିବାର ଭିତରେ ଯେଉଁ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। Value crisis in society, society ମଧ୍ୟରେ ଏଇଟା ଯେଉଁ ଦେଖିବାକୁ ମିଳେ, ତାକୁ ଆମେ value crisis in the society ବୋଲି କହିଲେ। ତିନି number, value crisis in politics. ପଲିଟିକ୍ସରେ କ'ଣ କ'ଣ ଆମର ଅଭାବ ରହିଲା? ଭ୍ୟାଲ୍ୟୁ କ୍ରାଇସିସ୍ ଇନ୍ ଏଥିକ୍ସ, ଏଥିକ୍ସରେ କ'ଣ ପ୍ରୋବ୍ଲେମ୍ ରହିଲା? ଭ୍ୟାଲ୍ୟୁ କ୍ରାଇସିସ୍ ଇନ୍ ଏଜୁକେସନ୍, ଶିକ୍ଷାରେ କ'ଣ ପ୍ରୋବ୍ଲେମ୍ ରହିଲା? ଭ୍ୟାଲ୍ୟୁ କ୍ରାଇସିସ୍ ଇନ୍ ଟେକ୍ନୋଲୋଜି, ଟେକ୍ନୋଲୋଜିରେ ସେମିତି କ'ଣ ଅଭାବ ରହିଲା ଆମ ମୂଲ୍ୟବୋଧର? ଏବଂ ଲାଷ୍ଟରେ ରହିଲା value crisis in media. Media ଥ୍ରୁରେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଆମ ସୋସାଇଟିରେ, ସେଇଟାକୁ ଆମେ ଦେଖିବା। ଯେହେତୁ ଆମର ମେନଲି ଆମକୁ କୋଶ୍ଚିନ୍ ଦେଇଛି ଭ୍ୟାଲ୍ୟୁ କ୍ରାଇସିସ୍ ଇନ୍ ଏଜୁକେସନ୍, କ'ଣ କ'ଣ ମୂଲ୍ୟ ସଙ୍କଟ ଆମ ଶିକ୍ଷାରେ ଦେଖାଦେଉଛି ବା ମୂଲ୍ୟ ସଙ୍କଟ ହେବା ଦ୍ୱାରା ଶିକ୍ଷାର କ'ଣ ପ୍ରଭାବ ପଡ଼ୁଛି, କେତେ ତାର ଗୁଡନେସ୍ ଅଛି, କେତେ ତାର ବ୍ୟାଡନେସ୍ ଅଛି, ଆମେ ତାରି ଉପରେ ହିଁ ପଢ଼ିବା। ଭ୍ୟାଲୁ କ୍ରାଇସିସ୍ ଇନ୍ ଏଜୁକେସନ୍ ଆମର ଏଇଟା ହିଁ ଦେଇଛି ଯେହେତୁ, ଆମେ ଏଇଟାକୁ ହିଁ କେବଳ ଆଦେହରେ ପଢ଼ିବା। ଭ୍ୟାଲୁ କ୍ରାଇସିସ୍ ଇନ୍ ଏଜୁକେସନ୍, ଶିକ୍ଷାରେ କ'ଣ କ'ଣ ପ୍ରକାର ମୂଲ୍ୟ ସଙ୍କଟ ଦେଖିବାକୁ ମିଳୁଛି? As the system of education is slowly moving into the hands of private people, so there creates crisis in education. ଯେହେତୁ ଦିନକୁ ଦିନ ଶିକ୍ଷାର ବ୍ୟବସ୍ଥାଟା ପ୍ରାଇଭେଟ ପିପୁଲଙ୍କ ହାତରେ ପଳାଉଛି, ମାନେ ପର୍ସନାଲ ଲୋକମାନେ ହିଁ ଗୋଟେ ଶିକ୍ଷାନୁଷ୍ଠାନକୁ ଚଲାଉଛନ୍ତି, ସେଥିପାଇଁ ଶିକ୍ଷାରେ ଆମର ସଙ୍କଟ ଦେଖିବାକୁ ମିଳୁଛି। କାରଣ ସବୁ ପ୍ରକାର ବା ସବୁ ବର୍ଗର ଲୋକମାନେ ସେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରାଇଭେଟ ମାନେ ତାଙ୍କର ଅଧିକ ରହୁଛି, ମାସିକିଆ ପେମେଣ୍ଟଟା ଅଧିକ ରହୁଛି। ତେଣୁକରି ପିଲାମାନେ ଯେତେବେଳେ ଗୁଣବତ୍ତା ଶିକ୍ଷା ନ ପାଉଛନ୍ତି, ସେତେବେଳେ ଆମର ଭ୍ୟାଲୁ କ୍ରାଇସିସ୍ ଇନ୍ ଏଜୁକେସନ୍ ଦେଖିବାକୁ ମିଳୁଛି। Education system is mismanage. Education system ମଧ୍ୟ ମିସମ୍ୟାନେଜ ହେଇଯାଉଛି। The relationship between the teacher and students weak, etcetera. ବୁଝିଲା? ଯେତେବେଳେ ଆମର ଦିନକୁ ଦିନ ବି କ'ଣ ହେଉଛି, ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ରିଲେସନଟା ୱିକ୍ ହେବାକୁ ଲାଗିଛି। ଆଗ ଭଳିର ଆଉ ରିଲେସନ ନାହିଁ ଗୋଟେ ଟିଚର ଆଉ ଶିକ୍ଷକ ମଧ୍ୟରେ। The main cause of such crisis is lack of education and impact of moral value. କିଛି ମୋରାଲ ଭ୍ୟାଲୁ ସମସ୍ତଙ୍କୁ ନ ମିଳୁଥିବାରୁ ଏଇ ପ୍ରକାର ପ୍ରୋବ୍ଲେମ ଦେଖାଯାଉଛି। ପ୍ଲସ୍ ଆମର ଲ୍ୟାକ୍ ଅଫ୍ ଏଜୁକେସନ୍, ଶିକ୍ଷାର ଅଭାବରୁ ମଧ୍ୟ ଶିକ୍ଷାରେ ମୂଲ୍ୟ ସଙ୍କଟ ଦେଖିବାକୁ ମିଳୁଛି। ବୁଝିହେଲା? ଏଇ ପଏଣ୍ଟ ଗୁଡ଼ାକ ଲେଖିଦେବ ଆମର। ତମେ ଯଦି ଚାହିଁବ ଆ ଦେହରେ କିଛି ଆଉ ଆଡ଼୍ କରିବା ପାଇଁ ଏକ୍ସଟ୍ରା, ତାହେଲେ ବି ତମେ ଏହାକୁ ବି ଲେଖିପାରିବ। ନହେଲେ ଏହାକୁ ବି ଚାହିଁଲେ ତମେ ଆଉ ଟିକେ ଏଲାବୋରେଟ୍ କରିକି ଲେଖିପାରିବ। କୋଶ୍ଚିନ୍ ଯାହା ତମ ପାଖରୁ ଆଶା କରୁଥିବ, ତମେ ସେଇ ହିସାବରେ ଆନ୍ସର ଲେଖିବ। କୋଶ୍ଚିନ୍କୁ ପ୍ରଥମେ ଦେଖିବ ତାର ଭ୍ୟାଲୁ କେତେ ଅଛି, 5 ମାର୍କିଆ ଅଛି କି 15 ମାର୍କିଆ ଅଛି, ସେଇ ହିସାବରେ ତମ ଆନ୍ସରଟାକୁ ତମେ ଲେଖିବ। 4.4, approaches to inculcate values. ଏଇଟା ସର୍ଟ ନୋଟ୍ ଆସିପାରେ। Values are closely related with aims of education. Aim of education ସହିତ close related ଥାଏ ଭ୍ୟାଲୁଟା। Moral values are the domain of what is preferred and desirable. Moral value ହିଁ ଆମକୁ ପ୍ରିଫର କରେ କୋଉଟା ଆମ ପାଇଁ ଠିକ୍ ଅଛି, କୋଉଟା ଆମ ପାଇଁ ଡିଜାରେବଲ୍। ସେଟା ଆମକୁ କିଏ ଶିଖାଏ? ମୋରାଲ ଭ୍ୟାଲୁ ହିଁ ଶିଖାଏ। Moral values are the domain of right or wrong. ଆଉ କୋଉଟା ଭୁଲ, କୋଉଟା ଠିକ୍ ମଧ୍ୟ ସେ ବିଷୟରେ ଡିସିସନ୍ ନେବା ପାଇଁକି ଆମକୁ ମୋରାଲ ଭ୍ୟାଲୁ ହେଲ୍ପ କରେ। It helps in certain skills like self esteem, communication and social skill. ଆଉ କୋଉ କୋଉଥିରେ ଆମକୁ ଏ ଭ୍ୟାଲ୍ୟୁ ହେଲ୍ପ କରେ? ସେଲ୍ଫ ଏଷ୍ଟିମ୍ରେ, କମ୍ୟୁନିକେସନରେ ଆଉ ସୋସିଆଲ ସ୍କିଲ୍ରେ। Values of education, both formal and informal, as honesty, truthfulness and justice.
ଭ୍ୟାଲ୍ୟୁ ଏଜୁକେସନଟା ଆମର ବୋଥ୍ ଫର୍ମାଲ ୱେରେ ହେଇପାରିବ ଆଉ ଇନଫର୍ମାଲ ୱେରେ ମଧ୍ୟ ହେଇପାରିବ। ଲାଇକ୍ କେମିତିକା ଏକ୍ଜାମ୍ପଲ୍, ଅନେଷ୍ଟି ହେଲା, ଟ୍ରୁଥଫୁଲନେସ୍ ହେଲା, ଜଷ୍ଟିସ୍ ହେଲା, ଏଇସବୁ ପ୍ରକାର ଆମର ଭ୍ୟାଲ୍ୟୁଜ ଅଫ୍ ଏଜୁକେସନ୍ ଶୋ ହେଇଥାଏ। It helps them to make socially responsible behaviour. Socially ଆମକୁ ରେସ୍ପନ୍ସିବୁଲ୍ ଅଧିକ ଆମର ବଢ଼େଇଥାଏ। ସୋସାଇଟି ପ୍ରତି ଆମର କ'ଣ ରେସ୍ପନ୍ସ ଅଛି, ସେ ଜିନିଷ ମଧ୍ୟ ଶିଖେଇଥାଏ। The National Policy on Education 1986 also stress on inculcation of social and moral values among the youth and children. In school, they conduct various kind of festivals, culture programs, scientist temper to improve value. ଆମ ଭ୍ୟାଲୁକୁ ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସେଠି ପାଳନ୍ତି, ବୁଝିଲା? ଆଉ କଲଚରାଲ ପ୍ରୋଗ୍ରାମ ମଧ୍ୟ କରନ୍ତି। କିଛି ସେମିନାର ହେଲା, ଆସୋସିଏସନ୍ ହେଲା, ଏଇ ଟାଇପ୍ର ସ୍କୁଲରେ କରିକି ପିଲାମାନଙ୍କ ମଧ୍ୟରେ ଆମର ମୋରାଲ ଭ୍ୟାଲ୍ୟୁକୁ ଇନକ୍ରିଜ୍ କରିଥାନ୍ତି। 4.5, Values and harmonious life. It is a fact that we all are more alike than we are different. ସବୁବେଳେ ଆମେ ସମସ୍ତେ ଚାହୁଁ ଅନ୍ୟଠାରୁ ଡିଫେକ୍ଟ ହେବା ପାଇଁ। ଏଇଟା ଗୋଟେ fact. It means the more a person understands and admires traits and talents within himself or herself, the more the person is likely to understand and admire about the rest of humanity. ଯିଏ ଯେତେ ନିଜକୁ ଟ୍ରିଟ୍ କରିପାରିଲା, ନିଜର ଯେତେ ଟ୍ୟାଲେଣ୍ଟ ଇମ୍ପ୍ରୁଭ୍ ହେଲା, ସେ ସୋସାଇଟିକୁ ସେତେ ଅଣ୍ଡରଷ୍ଟାଣ୍ଡ କରିପାରିଲା। The fabric of humanity is woven of many threads, and each of us can enrich and uplift the whole as best we can. This article explores way to ensure the greatest amount of harmony between you and the other human beings inhabiting planet Earth. ଏମିତି ବୁଝିଲା? ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଠାରୁ ଟିକେ ଅଧିକ ଗୁଣରେ ଭଲ ଥାଏ, ସେ ସବୁବେଳେ ନିଜକୁ ଅନ୍ୟଠାରୁ ଡିଫରେଣ୍ଟ ବୋଲି ଫିଲ୍ କରେ। It is very necessary to realize that peace with yourself is more important. ନିଜର ନିଜ ପିସ୍ଟାକୁ ସବୁବେଳେ ରିଅଲାଇଜ୍ କରିବାଟା ମୋର୍ ଇମ୍ପୋର୍ଟାଣ୍ଟ। ଯଦି ନିଜେ ହିଁ ସୁଖରେ ରହିଲ, ତାହେଲେ ତୁମେ ଆଉ ଜଣଙ୍କୁ ସୁଖରେ ରଖିପାରିବ। ଅଦରୱାଇଜ୍ ତୁମେ ଅଶାନ୍ତିରେ ରହିବ, ପ୍ଲସ୍ ତୁମ ରିଲେଟେଡ଼ ଯେଉଁମାନେ ଆସିଲେ ତୁମ ସଂସ୍ପର୍ଶରେ, ସେମାନେ ମଧ୍ୟ ନିଜେ ପିସ୍ ପାଇବେନି, ମାନେ ମେଣ୍ଟାଲି ପାଇବେନି କିମ୍ବା ଫିଜିକାଲି ପିସ୍ ମଧ୍ୟ ପାଇବେନି। ବୁଝିହେଲା?